ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗୁଣନିଧି ଗୁରୁଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା। ବ୍ୟାସ ସରୋବର ସାହିତ୍ୟ ବାଟିକାର ସଭାପତି ସ୍ୱର୍ଗତ ଗୁଣନିଧି ଗୁରୁଙ୍କ ବିୟୋଗରେ ଆଜି ତାଙ୍କର ପୂର୍ଣ୍ଣିମା ଭବନଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସାମ୍ବାଦିକ ନିତ୍ୟାନନ୍ଦ ମହାଳକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଓ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ମଞ୍ଚ ସଞ୍ଚାଳକ ରୂପେ ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ ନାଟ୍ୟକାର ବିକାଶ ଦାସ। ଏହି ସଭାରେ ବ୍ୟାସ ସରୋବର ସାହିତ୍ୟ ବାଟିକା ବାର୍ଷିକ ମୁଖପତ୍ର ଆମ କବିତା ଲୋକାର୍ପିତ ହୋଇଥିଲା। ଏହାପରେ ସ୍ମୃତିଚାରଣ ସଭାରେ ସର୍ବଶ୍ରୀ ବିଦ୍ୟାଧର ମହାନ୍ତି, ସବିତା ରାଉତ, ପ୍ରଫୁଲ୍ଲ କୁମାର ନାୟକ, ବାବୁଲାଲ ଗୁରୁ, ପ୍ରସନ୍ନ କୁମାର ସାମଲ, ଗୋଲକଚନ୍ଦ୍ର ପଳେଇ, ଡକ୍ଟର ଦୟାନିଧି ଦାସ, ଚନ୍ଦ୍ରଶେଖର ପଣ୍ଡା, ନାରାୟଣ ନାୟକ, ଚନ୍ଦ୍ରମଣି ପାତ୍ର, ଋଷିପନ୍ତ୍ରୀ ଦାସ, ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ପଣ୍ଡିତ ଅକ୍ଷୟ କୁମାର ଦାସ, ଧରିତ୍ରୀ ଦାସ, ଡକ୍ଟର ରମେଶ ଚନ୍ଦ୍ର ମହାନ୍ତି, ମଧୁସୂଦନ ମହାପାତ୍ର, ବ୍ରଜମୋହନ ମହାନ୍ତି, ମଧୁସ୍ମିତା ନାୟକ, ଅକ୍ଷୟ କୁମାର ଜେନା, କିଶୋର ଚନ୍ଦ୍ର ମହାନ୍ତି, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ବୃନ୍ଦାବନ ସାହୁ, ଶରତ କୁମାର ଦାସ, ସମିତା ଦାସ, ସାମ୍ବାଦିକ ପ୍ରିୟରଞ୍ଜନ କର, ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ଯୁବନେତା ଅସିତ କୁମାର ଦାସ, ଡକ୍ଟର ଚିନ୍ମୟ କୁମାର ଦାସ, ନବଘନ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଅର୍ଜୁନ ଚରଣ ସାହୁ, ଅପର୍ଣ୍ଣା ମିଶ୍ର ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମା ପ୍ରତି ସ୍ମୃତିଚାରଣ କରିଥିଲେ। ଶେଷରେ ବଡ଼ ପୁଅ ଆଇନଜୀବୀ ପ୍ରଶାନ୍ତ କୁମାର ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।